ଦିନକୁ ଦିନ ବଢ଼ିବାରେ ଲାଗିଛି କୋଇଲା ଚୋରାଚାଲାଣ। ପୋଲିସର ଜଣାତରେ ଏପରି ହେଉଛି ନା ଅଜାଣତରେ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏମିତିକି ପୋଲିସର ସହାୟତା ନେଇ କୋଇଲା ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ, ଯେଉଁଠି ଚୋରା କୋଇଲା ବୋଝେଇ ଟ୍ରକ୍ ବ୍ରେକ୍ଡାଉନ୍ ହୋଇଥିବା ବେଳେ ପୋଲିସର ଜଣେ କର୍ମଚାରୀ ଘଟଣାସ୍ଥଳରୁ ଫେରିଆସିଥିଲେ। ପରେ ସ୍ଥାନୀୟ ଲୋକେ ଟ୍ରକ୍କୁ ଜବତ କରି ପୋଲିସକୁ ଜିମା ଦେଇଛନ୍ତି। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରୁ ଚୋରା କୋଇଲା ବୋଝେଇ ଟ୍ରକ୍ ଧୁସୁରୀ ଦେଇ ଯାଜପୁର ଯିବାବେଳେ ସ୍ଥାନୀୟ ଲୋକେ ଧରିଛନ୍ତି। ସୂଚନାନୁସାରେ, ଚୋରା କୋଇଲା ବୋଝେଇ ଟ୍ରକ୍ଟି ଧୁସୁରୀ ଥାନା ଅଞ୍ଚଳରେ ଖରାପ ହୋଇଯାଇଥିଲା। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ଖବର ପାଇ ଜଣେ ମହିଳା ଅଧିକାରୀ ଘଟଣାସ୍ଥଳକୁ ଯାଇ ଫେରିଆସିଥିଲେ। ପରେ ଡ୍ରାଇଭର ଜଣକ ଗାଡ଼ି ସଜାଡ଼ି ସେଠାରୁ ପଳାଇ ଯାଉଥିବା ବେଳେ ଅନଲଡିହଠାରେ ଲୋକେ ଗାଡ଼ିକୁ ଅଟକାଇ ଧାମନଗର ଏସ୍ଡିପିଓଙ୍କୁ ଅବଗତ କରାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କୋଇଲା ବୋଝେଇ ଟ୍ରକ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।